କାହିଁକି ଆତ୍ମହତ୍ୟା କଲେ ବାଲେଶ୍ୱର ଜିଲ୍ଲା ସିମୁଳିଆର ବିଡିଓ ବିଶ୍ୱରଞ୍ଜନ ମହାନ୍ତି? କେଉଁ ପରିସ୍ଥିତିରେ ଏଭଳି ଚରମ ନିଷ୍ପତ୍ତି ନେବାକୁ ବାଧ୍ୟ ହେଲେ ବିଶ୍ୱରଞ୍ଜନ? ସିମୁଳିଆ ବିଡିଓଙ୍କର ଆତ୍ମହତ୍ୟାକୁ ନେଇ ଅଞ୍ଚଳରେ ଆଲୋଡ଼ନ। ଗତ ଅକ୍ଟୋବରରେ ସିମୁଳିଆରେ ବିଡିଓ ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ ବିଶ୍ୱରଞ୍ଜନ। ଭଲ କାମ କରୁଥିଲେ ବୋଲି ସ୍ଥାନୀୟ ଲୋକେ କହୁଛନ୍ତି। ଜଣେ ଭଲ ଅଫିସରଙ୍କର ଆତ୍ମହତ୍ୟାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଲୋକେ। ସେପଟେ ବିଶ୍ୱରଞ୍ଜନଙ୍କର ବାପା ଆଣିଛନ୍ତି କାମ ଚାପ ସାଙ୍ଗକୁ ଛୁଟି ମିଳୁନଥିବା ଭଳି ସାଂଘାତିକ ଅଭିଯୋଗ। ସେପଟେ ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇ ଘଟଣାର ତଦନ୍ତ ଚଳାଇଛି ପୋଲିସ। କେଉଁ କାରଣ ପାଇଁ ବିଶ୍ୱରଞ୍ଜନ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଲେ ସେ ନେଇ ଖୋଳତାଡ଼ ଚଳାଇଛି। ବିଭିନ୍ନ ଦିଗରୁ ଚଳାଇଛି ତଦନ୍ତ। ଆତ୍ମହତ୍ୟା ପଛରେ ପାରିବାରିକ ସମସ୍ୟା ନା କାମ ଚାପ, ସେ ସବୁର ତନାଘନା ମଧ୍ୟ ଚାଲିଛି। ଜିଲ୍ଲାପାଳଙ୍କ ସହିତ ଭିଡ଼ିଓ କନଫରେନ୍ସିଂରେ ଯୋଗ ନ ଦେବାରୁ ତାଙ୍କୁ ଖୋଜା ପଡ଼ିଥିଲା। ଅନେକ ସମୟ ଧରି ଯେତେବେଳେ ବିଶ୍ୱରଞ୍ଜନ ଘରୁ ବାହାରି ନଥିଲେ, ସେତେବେଳେ ତାଙ୍କୁ ଖୋଜା ପଡ଼ିଥିଲା। ପରେ କବାଟ ଭାଙ୍ଗି କ୍ୱାର୍ଟରରେ ମାଜିଷ୍ଟ୍ରେଟ୍ ଓ ପୋଲିସ ପହଞ୍ଚି ମୃତଦେହ ଉଦ୍ଧାର କରିଥିଲେ। ଜିଲ୍ଲାପାଳ କହିଛନ୍ତି, ସିମୁଳିଆ ବିଡିଓ କେବେ ବି ଛୁଟି ଆବେଦନ କରିନାହାନ୍ତି। ବିଶ୍ୱରଞ୍ଜନଙ୍କର ଘର ସିମୁଳିଆର ଅଣ୍ଡ୍ରେଇ ଅଞ୍ଚଳରେ ହୋଇଥିବା ବେଳେ ତାଙ୍କର ପତ୍ନୀ କପ୍ତିପଦାରେ ରୁହନ୍ତି। ପୋଲିସ ବିଶ୍ୱରଞ୍ଜନଙ୍କର ପରିବାର ସଦସ୍ୟଙ୍କୁ ଆଜି ପଚରାଉଚରା କରିବ ବୋଲି ସୂଚନା ମିଳିଛି।
ଅକ୍ଟୋବର 22 ତାରିଖରୁ ଜଏନ୍ କଲାଣି। ସେ ଥରେ ବହୁତ କଷ୍ଟରେ ଆସିଥିଲା, ଆଉ ସେ ଆସିପାରିନି। କଲେକ୍ଟର ମୋତେ ବିଭିନ୍ନ କାମରେ ବତାଉଛନ୍ତି, ଇଏ କରୁଛନ୍ତି, ମୁଁ ଆଉ ଯାଇପାରିନି। ଏ ଆମ ଘରକୁ ବି ସେ ଆସିନି ଏପର୍ଯ୍ୟନ୍ତ, ମୋତେ ବି ଦେଖା କରିନି।
ଡିପ୍ରେସନରେ ଥିଲେ ଆଜ୍ଞା?
ହଁ, ଡିପ୍ରେସନ୍। ତା ଭାଇ, ତା ବଡ଼ ଭାଇ ତାକୁ କହିଲା, ତୁ ଗୋଟେ ରେଡ଼ିଓ ଫେଡ଼ିଓ କି ଟିଭି କିଣୁନୁ, ଟିଭି କିଣିକିରି ରାତିରେ ଦେଖିବୁ କି ଇଏ କରିବୁ, ଆଉ ଘରଟା ତୁ ଏକୁଟିଆଟା ଶୋଉଛୁ, ଇଏ କରୁଛୁ।
ଆପଣ ଆଉ କଥା ହେଇଥିଲେ କେବେ?
ମୁଁ କଥା ପରଦିନ ହେଇଥିଲି। ସେ କହିଲେ, ବାପା ରାତି ବେଳକୁ କଥା ହେବ, ସକାଳେ ତ ମୋତେ ବହୁତ କାମ ପଡ଼ୁଛି, ମୁଁ ବାହାରି ପଡ଼ୁଛି, ଆଉ ମୁଁ ଯାଇପାରୁନି, ସେଟା କଥା ହେଇପାରୁନି, ରାତି ବେଳକୁ କଥା ହେବ। ସିଏ ଆପେ ସୁଅମୋଟ ଏଇ ପରଦିନ ମୋତେ କଥା ହେଇଥିଲା ରାତି 9ଟା ଖଣ୍ଡେ ବେଳେ।
କାଲି କଥା ହେଇଥିଲି 9:10ରେ, ପଚାରିଥିଲି କିଛି ଟେନସନ୍, ଆଗରୁ ଟେନସନ୍ରେ ଥିଲେ। ମୁଁ କିଛି ବୁଝିପାରୁନି, ଯେଉଁଟା କୁହାହେଉଛି ମଝି ଘରଟା, ସେଇଟା ତ କିଛି ନାହିଁ ସେ ଜାଗାରେ। ଜଣେ ସୁଇସାଇଡ଼୍ କେମିତି ବି କରିବ? ମାନେ ଏତେ ହେଡ଼ଷ୍ଟ୍ରଙ୍ଗ ଲୋକ ଯେ ମୁଁ କାଲି ଆଉ ମୋର ଶନିବାର ଯିବାର ଥିଲା। ମୁଁ ବାରମ୍ବାର ପଚାରୁଛି କିଛି ଟେନସନ୍ ଅଛି କି? ନା ନା, ଠିକ୍ ଅଛି, କିଛି ଅସୁବିଧା ନାହିଁ, ମୁଁ ଖାଇକି ଶୋଇଯାଇଥିଲି, ଆଉ କିଛି ନାହିଁ। ମୁଁ କହିଲି କେତେବେଳେ ଯିବି ଶନିବାର, ମୋର ତ ଅଛି ହେଲେ ନେଇଯିବି ନହେଲେ। ନା, ତୁମେ ସକାଳ ଶାନ୍ତିଲତା ବସ୍ରେ ପଳେଇ ଆସ 8:30 ସୁଦ୍ଧା। ମୁଁ କିଛି ପ୍ରୋଗ୍ରାମ୍ ଅଛି କି ତୁମର? ମୋର ତ ପ୍ରୋଗ୍ରାମ୍ ଥାଏ।
ହଁ।
ନା ନା ନା, ମୁଁ କିଛି କହିପାରିବିନି କ'ଣ ଅଛି, ଆଉ ତୁମେ ପଳେଇ ଆସ 8:30 ବେଳେ, ମୁଁ ଥିବି, ଯାଇକି ନେଇ ଆସିବି।
ଆଚ୍ଛା, କଣ ଚାପ ଥିଲା ବୋଲି ଭାବୁଛ?
ଏତିକି କଥା। ଅଫିସ ତା ଚାପ, ପଲିଟିକାଲ ପ୍ରେସର ବେଶୀ ସେଠି ରହୁଛି।
ବାପା କହୁଥିଲେ ଏବେ ଚାପ ଥିଲା ବୋଲି।
ଦୁଇଟା ପାର୍ଟି ସେଇଟା କାମରେ ଥିବ, କ'ଣ ହେଇଥିବ ଆମେ କେମିତି ଜାଣିବା? ଅଫିସିଆଲ କିଛି ହେଇଛି, ଆମେ ତ କିଛି ଜାଣିନେ ସେ ବିଷୟରେ।
ଆପଣ ସେମିତି
କ'ଣ ହେଲା, କାହିଁକି ବାବା ମାନେ ଏମିତି ଷ୍ଟେପ୍ କେବେ ନେଲେ? ମାନେ ଆମ କଥା ଭାବିବା କଥା। କାଲି ନର୍ମାଲି କଥା ହଉଥିଲେ, ହଁ ଜଣା ପଡ଼ିଥାନ୍ତା କି କଥା ଇଏରୁ କି କିଛି ହେଇଥିବ କି ଯଦି ହଁ ଯଦି କିଛି ମାନେ ଅଫିସିଆଲି କିଛି ହେଇଥିବ କି ମାନେ ଏମିତି କିଛି ହେଇଥିବ ଯୋଉଟା କିଛି ପାରିବାରିକ ପକ୍ଷରୁ ତ କିଛି ନାହିଁ, କାହିଁକିନା ଆମେ ଶନିବାର ହିଁ ଆସିଥାନ୍ତୁ, ମାନେ ନର୍ମାଲ ଥିଲୁ। ତ ଯଦି ଆଜି ଏମିତି, ଆଜି ହିଁ ଯଦି ଏମିତି କିଛି ହେଇଛି ଯୋଉଟା କିଛି ପ୍ରୋବ୍ଲେମ୍ କ୍ରିଏଟ୍ କରିଛି, ତାଙ୍କ ମାଇଣ୍ଡକୁ ଷ୍ଟ୍ରାଇକ୍ କରିଛି, ତ ସେଇ ଯଦି କିଛି ହେଇଥିବ ନହେଲେ।
ସେପଟେ ବିଡିଓ ବିଶ୍ୱରଞ୍ଜନ ମହାନ୍ତିଙ୍କର ଆତ୍ମହତ୍ୟାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବାଲେଶ୍ୱର ଜିଲ୍ଲାପାଳ। ଜିଲ୍ଲାପାଳ କହିଛନ୍ତି କି ସିମୁଳିଆ ବିଡିଓ କେବେ ବି ଛୁଟି ଆବେଦନ କରିନାହାନ୍ତି। ମିଟିଂ ପାଇଁ ଫୋନ୍ କଲାବେଳକୁ ସେ ଫୋନ୍ ଉଠାଇ ନଥିଲେ, ଆଉ ଖୋଜିଲା ବେଳକୁ ସେ ଆତ୍ମହତ୍ୟା କରିଥିବା ଜଣାପଡ଼ିଥିଲା।
ସେ ଏବେ ଜଷ୍ଟ ଜଏନ୍ କରିଥିଲେ, ଆମକୁ କେବେ ବି ଛୁଟି ମାଗି ନାହାନ୍ତି ସେ ଏବେ ପର୍ଯ୍ୟନ୍ତ। ତ ଛୁଟି ଦେବାର କିଛି ଇଏ ନାହିଁ, ଅନଫର୍ଚୁନେଟ୍ ଇଏ ଅଛି। କାମର ଚାପ ଆମେ ଦେଖିବୁ ତାଙ୍କ କିଛି ବ୍ଲକ୍ ଲେଭେଲରେ ଏମିତି କିଛି ଥିଲା କି, ବଟ୍ ଜଷ୍ଟ ଲାଷ୍ଟ ୱିକ୍ ବି ସେ ଆମ ପାଖରେ ଆସିଥିଲେ ରିଭ୍ୟୁ ମିଟିଂରେ, ତ ସେମିତି କିଛି ନଥିଲା। ଆମେ ବ୍ଲକ୍ ଷ୍ଟାଫ୍ ସାଙ୍ଗରେ ବି କଥା କରିଥିଲୁ, ତ ସେ ବି କହୁଥିଲେ କି ଦୁପହରେ ଯେଉଁ ତାଙ୍କର 12:30 ବେଳେ ଗୋଟେ ମିଟିଂ ହେଇଥିଲା, ତ ସେଠି ବି ସେମିତି କିଛି ସିଚୁଏସନ୍ ନଥିଲା କି ତାଙ୍କର ଇଏ ଅଛି। ସେ ଏବେ ପର୍ଯ୍ୟନ୍ତ ଆମକୁ ଛୁଟିରେ କେବେ ଆପ୍ଲାଏ କରିନାହାନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି ମୟୂରଭଞ୍ଜରୁ ପ୍ରିୟବ୍ରତ ମିଶ୍ର ରହିଛନ୍ତି। ପ୍ରିୟବ୍ରତ, ଯେଭଳି ଭାବରେ ବର୍ତ୍ତମାନ ସମସ୍ତଙ୍କ ଭିତରେ ସେ ଗୋଟିଏ ପ୍ରଶ୍ନ ଯେ କାହିଁକି ଆତ୍ମହତ୍ୟା କଲେ ବାଲେଶ୍ୱର ଜିଲ୍ଲାର ସିମୁଳିଆର ବିଡିଓ ବିଶ୍ୱରଞ୍ଜନ ମହାନ୍ତି, ଏ ପ୍ରଶ୍ନ ଏବେ ସମସ୍ତଙ୍କ ଭିତରେ ଉଠୁଛି।
ତ ଆପଣ ଦେଖନ୍ତୁ, ଏଠି ଦୁଇଟି କଥା ମୁଁ କହି ରଖିବା ପାଇଁ ଚାହିଁବି। ପ୍ରଥମ ତ ଯେଉଁଭଳିଆ ଭାବରେ ସିମୁଳିଆ ବିଡ଼ିଓ ଯିଏ ଅଛନ୍ତି ବିଶ୍ୱରଞ୍ଜନ ଆତ୍ମହତ୍ୟା କରିଛନ୍ତି, ସେ ଘଟଣା ଯେତେବେଳେ ସାମ୍ନାକୁ ଆସିଲା ସମସ୍ତେ ସ୍ତବ୍ଧ ହୋଇଗଲେ ଏବଂ ସମସ୍ତେ ବିଶ୍ୱାସ କରିପାରିଲେ ନାହିଁ ଯେ ବିଶ୍ୱରଞ୍ଜନ ଭଳିଆ ଜଣେ ଲୋକ ଆତ୍ମହତ୍ୟା କରିଥିବେ ବୋଲି। କାରଣ ତାଙ୍କର ସ୍ୱଭାବ ଉପରେ ଯଦି ଆମେ ନଜର ପକାଇବା ଟିକେ, ତାହେଲେ ସେ ସମସ୍ତଙ୍କ ସହିତ ମିଶନ୍ତି, ଭଲ ସମ୍ପର୍କ ରହିଛି ସମସ୍ତଙ୍କ ସହିତ, ସୁଖରେ ଦୁଃଖରେ ମଧ୍ୟ ଛିଡ଼ା ହୁଅନ୍ତି ବିଶ୍ୱରଞ୍ଜନ। ତେବେ ଏ ଜାଗାରେ ଯେତେବେଳେ ସେ ସିମୁଳିଆରେ ଯେତେବେଳେ ବିଡ଼ିଓ ଅଛନ୍ତି, ସେ ସମୟରେ ଯେତେବେଳେ ସେ ଆତ୍ମହତ୍ୟା କରୁଛନ୍ତି ଏବଂ ସେ ବି ପୁଣି ଯଦି ଦେଖିବା କାରଣ ଯେଉଁ ଅଭିଯୋଗ କରୁଛନ୍ତି ତାଙ୍କ ପରିବାର ଲୋକେ, ତାଙ୍କର ବାପା ଅଭିଯୋଗ କରୁଛନ୍ତି ଯେ କାମର ଚାପରେ ସେ ଆତ୍ମହତ୍ୟା କରିଛନ୍ତି ବୋଲି, ଦୀର୍ଘ ଦିନରୁ ଛୁଟି ମିଳୁନଥିଲା ଏବଂ ସେ କାମର ଚାପର ଭାର ନ ସହିପାରି ସେ ଆତ୍ମହତ୍ୟା କରିଛନ୍ତି ବୋଲି ଯେଉଁଭଳିଆ ଭାବରେ ଅଭିଯୋଗ ଆସୁଛି। ସେପଟେ ପୁଣି ଯଦି ଆମେ ଦେଖିବା ଯେ ଜିଲ୍ଲାପାଳ ମଧ୍ୟ କହିଛନ୍ତି ଯେ ସେ ଛୁଟି ଆବେଦନ ପତ୍ର ଦେଇନଥିଲେ ଏବଂ ଯେତେବେଳେ ତାଙ୍କର ଭିସି ମିଟିଂ ଥିଲା, ସେ ଭିସି ମିଟିଂରେ ସେ ଅନୁପସ୍ଥିତ ଥିବା ଯୋଗୁଁ ତାଙ୍କୁ ଖୋଜା ପଡ଼ିଥିଲା ଏବଂ ଦୀର୍ଘ ସମୟ ଯେତେବେଳେ ତାଙ୍କୁ ଖୋଜିବା ପରେ ତାଙ୍କ ଘର କବାଟ ଖୋଲା ଯାଇନଥିଲା, ସେ ସମୟରେ ଯେଉଁ ସେଠିକାର ମାଜିଷ୍ଟ୍ରେଟ୍ ଥିଲେ ଏବଂ ପୋଲିସ ଜରିଆରେ କବାଟ ଭାଙ୍ଗି ତାଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା। ତେବେ ଏଠି କୋଉଠି ନା କୋଉଠି ତପନ ସନ୍ଦେହ ସୃଷ୍ଟି କରୁଛି, ସେ ଯେଉଁ ଆତ୍ମହତ୍ୟାକୁ ନେଇକି ସନ୍ଦେହ ସୃଷ୍ଟି କରାଯାଇଛି ଯେ ଏହା ଆତ୍ମହତ୍ୟା ନା ହତ୍ୟା। ତ ବିଭିନ୍ନ ଚାପ ଯେଉଁ ତାଙ୍କର ପରିବାର ଲୋକେ କହୁଛନ୍ତି ଯେ କାମର ଚାପ କଥା କୁହନ୍ତୁ, ସେ ଚାପରେ ସେ ଚାପଗ୍ରସ୍ତ ହେଇକି ଆତ୍ମହତ୍ୟା କରିଛନ୍ତି ବୋଲି। ଯଦି ଆମେ ଟିକେ ଆଲୋଚନା କରିବା, ତାଙ୍କର ଆଲୋଚନା କରିଥିଲୁ ଯେତେବେଳେ ଆମେ ତାଙ୍କର ସ୍ତ୍ରୀଙ୍କ ସହିତ, ତାଙ୍କ ପରିବାର ବର୍ଗଙ୍କ ସହିତ, ତାଙ୍କ ସ୍ତ୍ରୀ ମଧ୍ୟ ଯେଉଁ ଗତକାଲି ଘଟଣା ଘଟିଲା ତା ପୂର୍ବ ଦିନ ଯେତେବେଳେ ସେ ତାଙ୍କ ସ୍ୱାମୀଙ୍କ ସହିତ ମାନେ ବିଶ୍ୱରଞ୍ଜନଙ୍କ ସହିତ ଯେତେବେଳେ ସେ କଥାବାର୍ତ୍ତା କରିଥିଲେ, ସେଭଳିଆ କିଛି ସ୍ଥିତି ନଥିଲା, ସ୍ଥିତି ସ୍ୱାଭାବିକ ଥିଲା। ଏବଂ ଏତିକିଟା ଯେ ସେ କହିବା କଥା ଯେ ଯେତେବେଳେ ସେ ତାଙ୍କର ଆଲୋଚନା ଚକ୍ର ଚାଲିଥିଲା, ସେ ଖାଲି ଏତିକି କହିଥିଲେ ଯେ କାମର ଟିକେ ପ୍ରେସର ଅଛି, ଛୁଟି ମିଳୁନି। କିନ୍ତୁ ସେ ଭିତରେ ମଧ୍ୟ ତାଙ୍କର ସ୍ତ୍ରୀଙ୍କ ସହିତ ଆଲୋଚନା ପରେ ସ୍ତ୍ରୀ ତାଙ୍କ ପାଖକୁ ଛୁଟିରେ ଯିବେ ବୋଲି କଥାବାର୍ତ୍ତା ହେଇଥିଲେ। ତ ଏହାପରେ ଯେଉଁ ଗତକାଲି ଯେଉଁ ଭଳିଆ ଭାବରେ ଘଟଣା ଘଟିଲା, ବିଶ୍ୱରଞ୍ଜନ ଆତ୍ମହତ୍ୟା କଲେ, ୟା ପଛରେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଗୋଟେ ରହସ୍ୟ ରହିଛି, କାରଣ ଲୁଚି ରହିଛି। ଏହାକୁ ଉଚ୍ଚସ୍ତରୀୟ ତଦନ୍ତ କଲେ ହିଁ ଜଣାପଡ଼ିବ। କାରଣ ତାଙ୍କର ଆତ୍ମହତ୍ୟାକୁ ସହଜରେ କେହି ଗ୍ରହଣ କରିପାରୁନାହାନ୍ତି। ତାଙ୍କର ପାଖ ପଡ଼ୋଶୀମାନେ ମଧ୍ୟ କହୁଛନ୍ତି ଯେ ସେ ଯେଉଁ ସ୍ୱଭାବର ଥିଲେ, ଯେଉଁ ଭଳିଆ ତାଙ୍କର ନେଚର ଥିଲା, ସମସ୍ତଙ୍କ ସହିତ ମିଳିମିଶି ରହୁଥିଲେ, ସମସ୍ତଙ୍କ ସହିତ ଭଲ ସ୍ୱଭାବର ଥିଲେ ବୋଲି, ତ ସେ ଆତ୍ମହତ୍ୟା କେବେ କରିନଥିବେ।
ପ୍ରିୟବ୍ରତ, ଆଉ ଗୋଟେ କଥା ମଧ୍ୟ ନିଶ୍ଚିତ ଜାଣିବା ପାଇଁ ଆମେ ଚାହିଁବୁ ଯେ ଯାହା କୁହାଯାଉଛି ଯେ ସିମୁଳିଆ ବିଡିଓ ବିଶ୍ୱରଞ୍ଜନ ଦୀର୍ଘ ଦିନ ହେବ ଛୁଟି ନେଇନଥିଲେ, ଛୁଟି ପାଇଁ ଆବେଦନ ମଧ୍ୟ କରିନଥିଲେ।
ନିଶ୍ଚିତ ୟା ପଛରେ କୌଣସି ନା କୌଣସି ଗୋଟେ କାରଣ ରହିଛି।
ତାଙ୍କ ବାପା କହୁଛନ୍ତି କାମର ଚାପ ତାଙ୍କ ଉପରେ ଅଧିକ ଥିଲା। ପାଖାପାଖି କେତେ ଦିନ ହେବ ସେ ଛୁଟି ନେଇନଥିଲେ? କାମର ଚାପ ଥିବା ନେଇ ପୋଲିସ ଆଜି ତାଙ୍କ ପରିବାର ଲୋକଙ୍କୁ ପଚରାଉଚରା ମଧ୍ୟ କରିପାରେ। କେତେବେଳେ ପରିବାର ଲୋକଙ୍କୁ ପଚରାଉଚରା କରାଯିବ ଏବଂ କେତେ ଦିନ ହେବ ଛୁଟି ନେଇନଥିଲେ ବିଶ୍ୱରଞ୍ଜନ?
ଦେଖନ୍ତୁ ତପନ, ମୁଁ କହି ରଖିବା ପାଇଁ ଚାହିଁବି, ଯେତେବେଳେ ଆମେ କାଲି ଆଲୋଚନା କରୁଥିଲୁ ତାଙ୍କ ପରିବାରଙ୍କ ସହିତ, ତାଙ୍କର ବାପା କହୁଥିଲେ ଏବଂ ତାଙ୍କର ସ୍ତ୍ରୀଙ୍କ କହିବା କଥା ଅନୁଯାୟୀ ଯେ ସିଏ 3 ମାସ ପାଖାପାଖି ସେ ଛୁଟି ନେଇନଥିଲେ, ଯେଉଁ ଜଏନ୍ କରିବା ପରଠାରୁ ସେ ଛୁଟି ନେଇନଥିଲେ ଏବଂ କାମର ଚାପ ଥିଲା। ସେଠି ଆଉ ଗୋଟେ ମଧ୍ୟ ପ୍ରଶ୍ନ ସେ କରିଛନ୍ତି, ପ୍ରଶ୍ନ ଉଠାଇଛନ୍ତି ଯେ ସେଠିକାର ଯେଉଁ ପଲିଟିକାଲି ଇନଭଲଭମେଣ୍ଟକୁ ନେଇକି ମଧ୍ୟ ସେ କିଛି କଥା କହିଥିଲେ, ଯାହାଫଳରେ କି ଏଇ ଯେଉଁ ଆତ୍ମହତ୍ୟା ରହସ୍ୟ ଘେରରେ ଆସୁଛି ଯେ ତାଙ୍କର ଆକ୍ଚୁଆଲି ସେ ମାନେ କାମର ଚାପରେ ତାଙ୍କର ଆତ୍ମହତ୍ୟା ସେ କରିଛନ୍ତି କି ଆଉ କ'ଣ ତା ପଛରେ ରହସ୍ୟ ରହିଛି ନା ତାଙ୍କୁ ହତ୍ୟା କରାଯାଇଛି, ଏ ତମାମ ପ୍ରଶ୍ନର ଉତ୍ତର ତାଙ୍କ ପରିବାର ବର୍ଗ ଦାବି ରଖିଛନ୍ତି, ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି ରଖିଛନ୍ତି। ଏବଂ ଯଦି ଆମେ କହିବା ଯେ ଆଜି ପୋଲିସ ଯଦି ତାଙ୍କ ଘରେ ତାଙ୍କ ପରିବାରକୁ ଆଲୋଚନା କରିବ, ତାଙ୍କ ପରିବାର ସହିତ ଆଲୋଚନା କରିବ, ତାକୁ ମଧ୍ୟ ପୋଲିସ ଆଲୋଚନା କରିବା ପରେ ସତ୍ୟାସତ୍ୟ କିଛିଟା ସାମ୍ନାକୁ ଆସିବ ଏବଂ ନିଶ୍ଚିତ ଭାବରେ ଗୋଟେ ନିରପେକ୍ଷ ଭାବରେ ତାଙ୍କର ପରିବାର ବର୍ଗ ଦାବି ରଖୁଛନ୍ତି ଯେ ନିରପେକ୍ଷ ଭାବରେ ଗୋଟେ ତଦନ୍ତ କରାଯାଉ ବୋଲି ଏବଂ ତାଙ୍କର ଯେଉଁ ମୃତ୍ୟୁର ଘଟଣା ସାମ୍ନାକୁ ଆସୁ ବୋଲି। କାରଣ ଦୀର୍ଘ ଦିନ ଧରି ସେ ଚାପରେ ଥିଲେ, ତାଙ୍କର ବାପା କହିବା କଥା, ତାଙ୍କର ସ୍ତ୍ରୀଙ୍କ ମଧ୍ୟ କହିବା କଥା ଯେ ଚାପରେ ଥିଲେ, କିନ୍ତୁ ପାଖ ପଡ଼ୋଶୀମାନେ କହିବା କଥା ଯେ ଚାପରେ ଥିଲେ ମଧ୍ୟ ଜଣେ।
ନିଶ୍ଚିନ୍ତ ଭାବରେ ପ୍ରିୟବ୍ରତ, ଆପଣ ମଧ୍ୟ ପୁରା ଘଟଣା ଉପରେ ନଜର ରଖିଥାନ୍ତୁ। ପୋଲିସ ଆଜି ବିଶ୍ୱରଞ୍ଜନଙ୍କର ପରିବାର ଲୋକଙ୍କୁ ପଚରାଉଚରା କରିବ, ସତ୍ୟାସତ୍ୟ ସାମ୍ନାକୁ ଆଣିବା ପାଇଁ ଚେଷ୍ଟା କରିବ ଏବଂ ତଦନ୍ତ କରିବ ପୋଲିସ, ତାପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ପ୍ରିୟବ୍ରତ ରହିଥିଲା ପ୍ରତିନିଧି ମୟୂରଭଞ୍ଜରୁ ଅଧିକ ତଥ୍ୟ ଦେଉଥିଲେ ଆମକୁ।
ସମୟ ହୋଇଛି ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା।